ଶାସ୍ତ୍ର କୁହେ କି ମଣିଷ ଯଦି ତଳକୁ ଖସିବାକୁ ଚାହେଁ, ତାହେଲେ ଅସୁରମାନଙ୍କଠୁ ବି ଅଧିକ ତଳକୁ ଖସିଯିବ। ଆଉ ଯଦି ଉଠିବାକୁ ଚାହେଁ, ତାହେଲେ ଦେବତାମାନଙ୍କଠୁ ବି ଅଧିକ ଉପରକୁ ଉଠିପାରିବ। ମନୁଷ୍ୟ ହିଁ ସୃଷ୍ଟିର ଏକମାତ୍ର ପ୍ରାଣୀ ଅଟେ, ଯିଏ ପରମାତ୍ମାଙ୍କ ପାଖକୁ ପହଞ୍ଚିବା ପାଇଁ ରାସ୍ତା ପାରି କରିପାରେ। ଏହି ସଂସାରରେ ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ଜ୍ଞାନରୁ କିଏ ଜାଣେ କେତେ ଲୋକ, କେତେ ମହାପୁରୁଷ ନିଜ ଜୀବନ ବଦଳେଇଲେ। ଯଦି ଆପଣ ଏହା ଚିନ୍ତା କରୁଛନ୍ତି କି ଭଗବତ ଗୀତାରେ କେବଳ ଏହା ଲେଖା ଅଛି କି ଭଗବାନଙ୍କ ପୂଜା କେମିତି କରନ୍ତି, ତାହେଲେ ଆପଣ ବିଲକୁଲ ଭୁଲ ଚିନ୍ତା କରୁଛନ୍ତି। କାରଣ ଭଗବତ ଗୀତା କେବଳ ଗୋଟିଏ ବହି କିମ୍ବା ଗୋଟିଏ ଧାର୍ମିକ ଗ୍ରନ୍ଥ ମାତ୍ର ନୁହେଁ, ପରନ୍ତୁ ଏଥିରେ ସେହି ପବିତ୍ର ଜ୍ଞାନ ଅଛି, ଯାହାଦ୍ୱାରା ଏହି ପୃଥିବୀ ପୃଷ୍ଠରେ ଯେତେ ବି ପ୍ରାଣୀ ଜନ୍ମ ନିଅନ୍ତି, ତାଙ୍କୁ ଏହା ଶିଖାଏ କି ଏହି ଜୀବନରେ ଅସଲି ମତଲବ କ'ଣ କିମ୍ବା ଜୀବନର ଅସଲି ଉଦ୍ଦେଶ୍ୟ କ'ଣ, ବାସ୍ତବରେ ଜୀବନ କେମିତି ଜିଆଯାଏ, ମନୁଷ୍ୟ କେମିତି ଜୀବନର ସବୁ କ୍ଷେତ୍ରରେ ସଫଳ ହୋଇକି ଖୁସି ଏବଂ ଆନନ୍ଦକୁ ପ୍ରାପ୍ତ କରିପାରିବ। ବନ୍ଧୁଗଣ, ମୁଁ ପୁରା ଚେଷ୍ଟା କରିବି କି ବହୁତ ସରଳ ଏବଂ ସହଜ ଭାଷାରେ ଏହି ପବିତ୍ର ଜ୍ଞାନକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି ଏବଂ ଏହା ସହିତ ହିଁ ମୁଁ ଆପଣମାନଙ୍କୁ ଜଣେଇବି କି କେମିତି ଆପଣ ବିଭିନ୍ନ ଅଧ୍ୟାୟରୁ ମିଳୁଥିବା ଶିକ୍ଷାକୁ ନିଜ ଜୀବନର ବର୍ତ୍ତମାନ ସମୟରେ କିପରି ଉପଯୋଗ କରିପାରିବେ। ଭଗବତ ଗୀତାର ପବିତ୍ର ଜ୍ଞାନ ଗୋଟିଏ ଦୁଃଖୀ ଏବଂ ମନରୁ ହାରିଯାଇ ତାଙ୍କର ଅସ୍ତ୍ର ଗାଣ୍ଡିବ ଧନୁକୁ ତଳେ ପକାଇ ଦେଇଥିବା ଅର୍ଜୁନଙ୍କୁ ମହାଭାରତରେ ହୋଇଥିବା ମହାନ ଯୁଦ୍ଧର ବିଜୟୀ ବନେଇ ଦେଇଥିଲା। ଯଦି ଆପଣ ବି ନିଜ ଜୀବନରେ କିଛି ଉଦ୍ଦେଶ୍ୟକୁ ନେଇ ଆଗକୁ ବଢ଼ୁଛନ୍ତି, ତେବେ ମୋର ଭରସା କରନ୍ତୁ କି ଆପଣ ବି ନିଜ ଜୀବନରେ ଥିବା ସମସ୍ୟାର ଯୁଦ୍ଧଭୂମିରେ ଥିବା ଅର୍ଜୁନ ଅଟ ଏବଂ ଏଇଥିପାଇଁ ନିଜ ଜୀବନର ସବୁ ସମସ୍ୟାର ସମାଧାନ ପାଇଁ ଏହି ପବିତ୍ର ଗୀତା ଜ୍ଞାନକୁ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣ ଗୋଟିଏ ବିଜନେସମ୍ୟାନ୍ ହୁଅନ୍ତୁ, ନେତା ଅବା ଅଭିନେତା ହୁଅନ୍ତୁ, ଗୃହିଣୀ ହୁଅନ୍ତୁ ଅବା ଷ୍ଟୁଡେଣ୍ଟ ହୁଅ ଅଥବା ଯେକୌଣସି ବୟସର ହୁଅ ନା କାହିଁକି, ଏହି ପବିତ୍ର ଜ୍ଞାନରେ ସଭିଙ୍କ ସମସ୍ୟାର ସମାଧାନ ଏବଂ ସଭିଙ୍କ ପ୍ରଶ୍ନର ଉତ୍ତର ଅଛି। ତାହେଲେ ଏମିତି କ'ଣ ଅଛି ଭଗବତ ଗୀତାରେ ଏବଂ ଏହାର ଅର୍ଥ କ'ଣ? ଶ୍ରୀମଦ୍ ଭଗବତ ଗୀତା ବିଷୟରେ କୁହାଯାଇଛି କି ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ୍, ଏକୋ ଦେବୋ ଦେବକୀ ପୁତ୍ର ଏବ, ଏକୋ ମନ୍ତ୍ରସ୍ୟ ନାମାନି ୟାନି, କର୍ମଣ୍ୟକಂ ତସ୍ୟ ଦେବସ୍ୟ ସେବା। ଅର୍ଥାତ୍ ଏକମାତ୍ର ଶାସ୍ତ୍ର ଯାହାର ଗାନ ଭଗବାନଙ୍କ ଶ୍ରୀମୁଖରୁ ହୋଇଛି, ତାହା ଶ୍ରୀମଦ୍ ଭଗବତ ଗୀତା ଅଟେ। ଯେବେ ମହାଭାରତରେ ଯୁଦ୍ଧ କ୍ଷେତ୍ର ମଧ୍ୟରେ ଧନୁର୍ଦ୍ଧର ଅର୍ଜୁନ ଯୁଦ୍ଧ ପାଇଁ ବିଚଳିତ ହୋଇଗଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଶ୍ରୀମୁଖରୁ ଯେଉଁ ଶାସ୍ତ୍ରକୁ ଗାନ କଲେ, ଯେଉଁ ଗୀତକୁ ଗାନ କଲେ, ତାହା ଶ୍ରୀମଦ୍ ଭଗବତ ଗୀତା ଅଟେ। ଏହି ସୃଷ୍ଟିରେ ପୂଜନୀୟ ଏକମାତ୍ର ଦେବତା ଅଛନ୍ତି, ସିଏ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଏକମାତ୍ର ମନ୍ତ୍ର ଅଟେ, ତାହା ତାଙ୍କ ନାମ ଅଟେ। ଏକମାତ୍ର କର୍ମ ଅଟେ, ତାହା ପ୍ରଭୁଙ୍କ ଆରାଧନା ଅଟେ। ଶ୍ରୀମଦ୍ ଭଗବତ ଗୀତାର ଯେତେ ବି ଅଧ୍ୟୟନ କରାଯାଏ, ଯେତେ ବି ବୁଝାଯାଏ, ସେତିକି ହିଁ କମ୍ ଅଟେ। ଏହାକୁ ଯେତେ ଥର ମଧ୍ୟ ପଢ଼ା ଏବଂ ବୁଝାଯାଏ, ସେତିକି ଥର ଆମକୁ କିଛି ନା କିଛି ନୂଆ ଜାଣିବାକୁ, ନୂଆ ଶିଖିବାକୁ ମିଳି ହିଁ ଥାଏ। ଏଥିପାଇଁ ଆପଣଙ୍କୁ ଶାନ୍ତିରେ ବସିକି ଆଖି ବନ୍ଦ କରିକି ଏହି ଭିଡ଼ିଓର ପୁରା କଥା ଯେ ପର୍ଯ୍ୟନ୍ତ ବୁଝି ନ ପାରିଛ, ସେ ପର୍ଯ୍ୟନ୍ତ ବାରମ୍ବାର ଶୁଣିକି ନିଜ ମସ୍ତିଷ୍କରେ ଫିଟ୍ କରିନିଅ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଅଧ୍ୟୟନ କରିବା, ଯାହାଦ୍ୱାରା ଆପଣଙ୍କୁ ଏହା ଶିଖିବାକୁ ମିଳିବ କି ଏମିତି କେଉଁ ଜିନିଷ ପ୍ରଥମରେ ଆମକୁ ଆଗକୁ ବଢ଼ିବା ପାଇଁ ଅଟକାଇଥାଏ। ହୋଇଥାଇପାରେ ଆପଣ ପାଖରେ ବହୁତ ନଲେଜ ଥିବ, ଆପଣଙ୍କ ପାଖରେ କାବିଲିୟତ ଥିବ, କିନ୍ତୁ ସେହି ଗୋଟିଏ ଜିନିଷ ପାଇଁ ଠିକ୍ ନିର୍ଣ୍ଣୟ ଅବା ଠିକ୍ ଡିସିଜନ୍ ନେଇ ପାରିନଥାଉ ଆଉ ଆମ କାମରେ ସଫଳ ହୋଇନଥାଉ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। କୁରୁକ୍ଷେତ୍ରର ଯୁଦ୍ଧସ୍ଥଳରେ ସେନାର ନିରୀକ୍ଷଣ। ବନ୍ଧୁଗଣ, କୌଣସି ବି ଜ୍ଞାନର ଆରମ୍ଭ ଅଜ୍ଞାନତାରୁ କିମ୍ବା ଉତ୍ସୁକତାରୁ ହୋଇଥାଏ। ସେହିପରି ଶ୍ରୀମଦ୍ ଭଗବତ ଗୀତାର ଆରମ୍ଭ ଧୃତରାଷ୍ଟ୍ରର ଗୋଟିଏ ପ୍ରଶ୍ନରୁ ହୋଇଥାଏ। ଧୃତରାଷ୍ଟ୍ର, ଯିଏକି ଅଜ୍ଞାନତାର ପ୍ରତୀକ ଅଟେ, ଅଜ୍ଞାନ ରୂପୀ ଧୃତରାଷ୍ଟ୍ର, ଯାହାକୁ ସତ୍ୟ ଜଣାଅଛି କି ସଂସାରର ଏକମାତ୍ର ସତ୍ୟ ପରମାତ୍ମା ଅଟେ, କିନ୍ତୁ ସିଏ ନିଜ ପୁତ୍ରର ମୋହରେ ଅନ୍ଧ ହୋଇକି ଜୀବନ ଜିଉଁଥାଏ। ସମସ୍ତଙ୍କୁ ଜଣାଅଛି କି ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ସିଏ ମହାଭାରତର ଯୁଦ୍ଧକୁ ଦେଖିଲେ, କିନ୍ତୁ କେମିତି ଦେଖିଲେ? ସିଏ ସଞ୍ଜୟର ଦୃଷ୍ଟିରେ ଦେଖିଲେ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିಂ କୁରୁର୍ବତ ସଞ୍ଜୟ। ଅର୍ଥାତ୍ ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧର କାମନା କରି ଏକତ୍ର ହୋଇଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ରଗଣ କ'ଣ କଲେ? ଯେମିତିକି ମୁଁ କହିଲି କି ଧୃତରାଷ୍ଟ୍ର ଅଜ୍ଞାନତାର ପ୍ରତୀକ ଅଟେ ଏବଂ ସଞ୍ଜୟ ପ୍ରତୀକ ଅଟନ୍ତି ସଂଯମର, ଧୈର୍ଯ୍ୟର। ଯିଏ ଅଜ୍ଞାନ ଅଟେ, ସିଏ ମନ ଭିତରେ ଅଟେ। ଅଜ୍ଞାନତାର ସହିତ ଯିଏ ମନକୁ ଘୋଡ଼େଇ ସାରିଛି, ସିଏ ଧୃତରାଷ୍ଟ୍ର ଅଟେ। କିନ୍ତୁ ସିଏ ସଂଯମ ରଖୁଥିବା ସଞ୍ଜୟର ମାଧ୍ୟମରେ ଦେଖେ, ଶୁଣେ, ବୁଝେ ଏବଂ ଜାଣିବାକୁ ଚେଷ୍ଟା କରେ କି ଠିକ୍ ରାସ୍ତା କେଉଁଟା ଅଟେ। ଇଏ ସିଏ ଅଟେ ଯାହାର ଯେ ପର୍ଯ୍ୟନ୍ତ ପୁତ୍ର ଜୀବିତ ରହିବ, ଅର୍ଥାତ୍ ମୋହ ରୂପକ ଦୁର୍ଯ୍ୟୋଧନ ଜୀବିତ ରହିବ, ତାହାର ଦୃଷ୍ଟି ସବୁବେଳେ ବିକାରରେ ରହିବ, ସବୁବେଳେ କୌରବ ପ୍ରତି ରହିବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଭାଗରେ ମହାଭାରତର କ୍ୟାରେକ୍ଟରଙ୍କ କଥା କୁହାଯାଇଛି। ଏଠାରେ କିରଦାରଙ୍କ କଥା କୁହାଯାଇଛି। କେଉଁ ମହାରଥୀ ଅଛନ୍ତି ଯିଏ ଯାଇକି ଶଙ୍ଖ ବଜାଉଛି? କେଉଁ ମହାରଥୀ ଅଛନ୍ତି ଯିଏ ଯାଇକି ସେନାମାନଙ୍କ ବିଷୟରେ ଜଣାଉଛି? ଚାରିଆଡ଼େ ଯୁଦ୍ଧ ଆରମ୍ଭ କରିବା ପାଇଁ ଶଙ୍ଖନାଦ ହେଉଛି। କୌରବରେ ଦୁର୍ଯ୍ୟୋଧନ ବହୁତ ଖୁସି ହେଉଥିଲା, କାହିଁକି ନା ତା ପାଖରେ ବହୁତ ବଡ଼ ସେନା ଥିଲେ। ପିତାମହ ଭୀଷ୍ମ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ଭଳି ବଡ଼ ବଡ଼ ଯୋଦ୍ଧା ଥିଲେ। ପାଣ୍ଡବଙ୍କ ସେନାରେ ଅନୁରାଗ ରୂପୀ ଅର୍ଜୁନ, ଭାବରୂପୀ ଭୀମ, ଧର୍ମରୂପୀ ଯୁଧିଷ୍ଠିରଙ୍କ ସହିତ ପାଞ୍ଚ ପାଣ୍ଡବ, ଭଗବାନ ଶ୍ରୀକୃଷ୍ଣ ଏବଂ ଅଭିମନ୍ୟୁ ଆଦି ଥିଲେ। ଏହି ଯୁଦ୍ଧ ସମ୍ପୂର୍ଣ୍ଣ ପାରିବାରିକ ଥିଲା। ପାଣ୍ଡବ ଏବଂ କୌରବଙ୍କ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟ ଦୁହେଁ ଜଣେ ଥିଲେ। ପିତାମହ ଭୀଷ୍ମ ବି ଜଣେ ଥିଲେ। ତା ସହିତ ପାଣ୍ଡବ ଏବଂ କୌରବ ନିଜେ ମଧ୍ୟ ଭାଇ ଭାଇ ହିଁ ଥିଲେ। କିନ୍ତୁ ସମସ୍ତେ ହିଁ ଜିତିବାର ଉଦ୍ଦେଶ୍ୟରେ ରଣଭୂମିକୁ ଆସିଥିଲେ। ଏହି ଅଧ୍ୟାୟର ଶ୍ଲୋକ 15ରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଜଣାଉଛନ୍ତି କି ହୃଷୀକେଶ ନିଜ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ, ଅର୍ଜୁନ ଦେବଦତ୍ତ ଶଙ୍ଖ ବଜାଇଲେ ତଥା ଅତି ମାନ୍ୟ କର୍ମ କରୁଥିବା ଭୀମ ପୌଣ୍ଡ ନାମକ ଭୟଙ୍କର ଶଙ୍ଖ ବଜାଇଲେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଷୀକେଶ କହିକି ସମ୍ବୋଧିତ କରାଯାଇଛି, କାରଣ ସେ ହିଁ ସମସ୍ତ ଇନ୍ଦ୍ରିୟର ସ୍ୱାମୀ ଅଟନ୍ତି। ସମସ୍ତ ଜୀବ ତାଙ୍କ ବିଭିନ୍ନ ଅଂଶ ଅଟନ୍ତି ତଥା ଜୀବଙ୍କର ଇନ୍ଦ୍ରିୟ ବି ତାଙ୍କ ଇନ୍ଦ୍ରିୟଙ୍କ ଅଂଶ ଅଟେ। ଭଗବାନ ସମସ୍ତ ଜୀବଙ୍କ ହୃଦୟରେ ସ୍ଥିତ ହୋଇକି ତାଙ୍କ ଇନ୍ଦ୍ରିୟକୁ ନିର୍ଦ୍ଦେଶିତ କରନ୍ତି। ଏଠାରେ କୁରୁକ୍ଷେତ୍ରର ଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦିବ୍ୟ ଇନ୍ଦ୍ରିୟକୁ ନିର୍ଦ୍ଦେଶିତ କରୁଛନ୍ତି। ଏଥିପାଇଁ ତାଙ୍କୁ ହୃଷିକେଶ କହିକି ସମ୍ବୋଧିତ କରାଯାଇଛି। ଆପଣ ଯେତେବେଳେ ଧୀରେ ଧୀରେ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ି ପଢ଼ି ଯିବେ, ତାହେଲେ ଆପଣ ବୁଝିପାରିବେ କି ବହୁତ ଗୁଡ଼ିଏ କିରଦାରଙ୍କ ବିଷୟରେ ଆଗରେ କୌଣସି କଥା କୁହାଯାଏ ନାହିଁ। କେବଳ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ହିଁ ବ୍ୟାଖ୍ୟା ସୀମିତ ହୋଇକି ରହିଯାଇଥାଏ। କାରଣ ଭଗବାନଙ୍କ ଶ୍ରୀମୁଖରୁ ଯେଉଁ ଶାସ୍ତ୍ର ଉଚ୍ଚାରଣ ହୋଇଛି, ତାହା କେବଳ ଅର୍ଜୁନଙ୍କ ପାଇଁ ହିଁ ଥିଲା। ବନ୍ଧୁଗଣ, ଆଶା କରୁଛି କି ଶ୍ରୀମଦ୍ ଭଗବତ ଗୀତାର ଏହି ସରଳ ବ୍ୟାଖ୍ୟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିଥିବ। ଏହି ଭିଡ଼ିଓରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓରେ ମୋ ଦ୍ୱାରା କୌଣସି ତ୍ରୁଟି ବା ଭୁଲ ହୋଇଥାଏ, ତେବେ ମୁଁ କ୍ଷମା ପ୍ରାର୍ଥୀ ଅଟେ। ଯଦି ଭଗବତ ଗୀତାର ସମସ୍ତ ଅଧ୍ୟାୟ ଏହିପରି ଭାବେ ସରଳ ଏବଂ ସହଜ ଭାଷାରେ ଶୁଣି ନିଜ ଜୀବନରେ ଉପଯୋଗ କରି ଆପଣ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ସଫଳତାର ସହିତ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ମୋର ଏହି ସ୍ପିରିଚୁଆଲ ଜ୍ଞାନ କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ ଭେଟ ହେବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପାର୍ଟ 2ରେ, ଠିକ୍ ଏହି ଭିଡ଼ିଓ ପରି ସରଳ ଏବଂ ସହଜ ବ୍ୟାଖ୍ୟାର ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର ଯତ୍ନ ନିଅ, ସୁସ୍ଥ ରୁହ, ପ୍ରସନ୍ନ ରୁହ। ଜୟ ଶ୍ରୀକୃଷ୍ଣ।